କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ସାରୁପାଟ ଗାଁ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସ୍କୁଟି ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତିଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଉତ୍ତରପ୍ରଦେଶ ଯାଇଥିଲେ। ଉତ୍ତରପ୍ରଦେଶରୁ 4 ଦିନ ପରେ ଆଜି ଫେରୁଥିଲେ। ତ ଆମ ଗାଁରୁ ଆଜ୍ଞା ଆମର ଗୋଟେ ପୁତୁରା ହିସାବ ହବ, ତାକୁ ଯାଇଥିଲା ଆଣିବାକୁ। 12 କିଲୋମିଟର ରାସ୍ତା ଚାନ୍ଦପୋଷ ଛକରୁ ଆମ ଗାଁକୁ। ସେ 12 କିଲୋମିଟର ଭିତରେ ସେ ଜଷ୍ଟ 5 କିଲୋମିଟର ଆସିଛନ୍ତି, ସିଆଡ଼ୁ ପଣ୍ଡାପଡ଼ା ଲାଇନରୁ ଯାତ୍ରା ଦେଖିବା ପାଇଁ ଆସିଥିଲେ 3 ଜଣ ବାଇକରେ, ଗୋଟେ ବାଇକରେ ବସିକି। ସିଏ ଆଜ୍ଞା ପୁରା ସିଭିୟର ଆସିକି ତାଙ୍କୁ ଆଘାତ କରିଛନ୍ତି ଆଜ୍ଞା।
ସେ ଘଟଣାସ୍ଥଳରେ କଣ ତାଙ୍କର ଡେଥ୍ ହେଇଗଲା?
ଆଜ୍ଞା।
ମୃତକମାନେ ହେଉଛନ୍ତି ଅସନବାହାଳି ଗ୍ରାମର ଦୁଶାସନ ବାରିକ, ବଳଭଦ୍ରପୁର ଗ୍ରାମର ଲକ୍ଷ୍ମଣ ସେନାପତି ଓ ମନୋଜ ଦଳେଇ। ତେବେ ଶୁକ୍ରବାର ସନ୍ଧ୍ୟା ସମୟରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।